ନିଲମ୍ବିତ ହେଲେ ଶ୍ରୀମନ୍ଦିର ଖୁଣ୍ଟିଆ ସେବକ। ଖୁଣ୍ଟିଆ ସେବକ ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବିତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଶାସକଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଗତ ଫେବୃଆରୀ 28ରେ ଅଶୋଭନୀୟ ଆଚରଣ ପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ଅବଧି ମଧ୍ୟରେ ଶ୍ରୀମନ୍ଦିର ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ। ଆଉ ଦୁଇ ସେବକଙ୍କୁ ସର୍ତ୍ତ ସହିତ କ୍ଷମା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅସମ୍ମାନ କରିଥିଲେ ସମ୍ପୃକ୍ତ ସେବାୟତ। ନିଲମ୍ବିତ ହେଲେ ଶ୍ରୀମନ୍ଦିର ଖୁଣ୍ଟିଆ ସେବକ। ଖୁଣ୍ଟିଆ ସେବକ ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବିତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ ଫେବୃଆରୀ 28ରେ ଅଶୋଭନୀୟ ଆଚରଣ ପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ଅବଧି ମଧ୍ୟରେ ଶ୍ରୀମନ୍ଦିର ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ ସେବାୟତ ଜଣକ। ଆଉ ଦୁଇ ସେବକଙ୍କୁ ସର୍ତ୍ତ ସହିତ କ୍ଷମା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅସମ୍ମାନ କରିଥିଲେ ସମ୍ପୃକ୍ତ ସେବାୟତ।